ଲୋକ ସ୍ୱଚ୍ଛ ପାଣି ପାଇପାରିବେ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆମେ ଡିଜିଟାଲ ଭିତ୍ତିଭୂମିର କଥାକୁ ନେଇ ଆଜି ଆଲୋଚନା କରୁଛୁ, ଆପଣ ସେହି ସମୟରେ କଟକକୁ ନେଇ କ'ଣ ଆଶା ରଖୁଛନ୍ତି?
କଟକ ଏଇ ଡିଜିଟାଲଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ନାହିଁ। କଟକର ମୁଖ୍ୟ ମୁଦ୍ଦା ରହିବ ବଜେଟ୍ ଉପରେ ପରିମଳ ଆଉ ଏନଭାୟରନମେଣ୍ଟ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା କଟକରେ। ଆଉ ଏଇ ପରିମଳ ପାଇଁ ସିଭିକ୍ ବଡ଼ିକୁ ଆଲୋକେସନ୍ ଦରକାର, ସଫିସିଏଣ୍ଟ ଆଲୋକେସନ୍ ଦରକାର। ଆଉ ଏଇ ଯେଉଁ ଆଜିକାଲି ପ୍ରୋବ୍ଲେମ୍ ଚାଲିଛି ଗ୍ଲୋବାଲ୍ ୱାର୍ମିଂ, ସେ ନେଇକି କଟକ ବି ଆଫେକ୍ଟେଡ଼, ସେଇଟା ବି ବାଦ ଯିବ ନାହିଁ। ତେଣୁ କଟକ ଯେଉଁ କାଠଯୋଡ଼ି ନଦୀ ମାନେ ଶୁଖିଲା ପଡ଼ୁଛି, ବର୍ଷ ସାରା ଶୁଖିଲା ପଡ଼ୁଛି, ଏଇଟା ଗୋଟେ ବହୁତ ଦିନର ଗୋଟେ ସମସ୍ୟା, ବହୁତ ଦିନ ତାର ପାଣି ଦରକାର। କାଠଯୋଡ଼ି
ପାଣି ଦରକାର, ଏ ହେଉଛି ଦାବି ଯେ ପାଣି ଦରକାର। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆମେ କଟକ କଥା ଯେତେବେଳେ କହୁଛୁ, କେବଳ କଟକ ସହର ବୋଲି କହିବାନି। ଉପକଣ୍ଠରେ ଅନେକ ଗାଁ ରହିଛି, ଅନେକ ଅଞ୍ଚଳ ରହିଛି। ଆମେ ନଗର ବିକାଶକୁ ହୁଏତ ଗୁରୁତ୍ୱ ଦେଇପାରୁ, କିନ୍ତୁ ଆମେ ଗ୍ରାମାଞ୍ଚଳର ବିକାଶକୁ ବି ଭୁଲିଯିବା ଉଚିତ ନୁହେଁ ବୋଲି ଆପଣ କହିବେ କି?
ନିଶ୍ଚୟ। ଆପଣଙ୍କର ଗାନ୍ଧିଜୀ କହିଥିଲେ ଯେ ଗ୍ରାମାଞ୍ଚଳର ଉନ୍ନତି ନହେଲେ ଆପଣଙ୍କର ଦେଶର ବା ସହରର ଉନ୍ନତି ହେବ ନାହିଁ। ପ୍ରଥମ କଥା କହୁଛି, ଆମେ ଆଜି ବଜେଟ୍ର ଆଲୋଚନା କରୁଛେ। ବଜେଟ୍ ହେଲା ଆମେ ଖାଲି ଖର୍ଚ୍ଚ କଥା କଥା ହେଉଛେ, ଆଦାୟ କଥା ବି କଥା ହେବା ଦରକାର। ତେଣୁକରି ଆଦାୟ ଯେମିତି ହେଉଛି, ଖର୍ଚ୍ଚଟା କେମିତି ହେବା ଦରକାର, ପବ୍ଲିକ୍ ୟୁଟିଲିଟି ଯାହା ରହିଛି ତାକୁ ତ କରିବା ଦରକାର। ଓଡ଼ିଶା ବିଶେଷ କରି ମୁଁ କହିବି ଯେ ଏଗ୍ରିକଲଚର ଆଉ ଟୁରିଜିମ୍ ଉପରେ ଯଦି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଓଡ଼ିଶାର ଯେଉଁ DGP ନିହାତି ମାଇନ୍ସ ପାଇଁ ତ ବଢ଼ିଛି, ଆହୁରି ବଢ଼ନ୍ତା। ଓଡ଼ିଶାରେ ବହୁତ ଭଲ ଭଲ ସ୍ପଟ୍ ଅଛି। ମୁଁ କଟକ କଥା କହିବି। କଟକରୁ, ଐତିହାସିକ ସହର କଟକରୁ ବହୁତ କିଛି ନେଇଛନ୍ତି, କଟକକୁ ଦେଇଛନ୍ତି କ'ଣ ଆଜି ଯାଏ ଯେକୌଣସି ସରକାର? ତେଣୁକରି କଟକକୁ ବର୍ତ୍ତମାନ ଟୁରିଜିମ୍ ହବ୍ କରାଯାଉ, ଆରି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି।
ଓକେ, ଟୁରିଜମ ହବ୍ କରାଯାଉ। ଆଉ କିଛି ପ୍ରତିକ୍ରିୟା ଆମେ ନେବା। ସାର୍, ଆପଣଙ୍କ ଆଶା କ'ଣ ଏ ବଜେଟ୍ରୁ?
ପ୍ରଥମେ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ସେ ଯାହା ହଉ ଜନମଞ୍ଚ ତିଆରି କରିପାରିଛନ୍ତି। ବାସ୍ତବିକ ଯେଉଁ କଥା ଭାଇ କହିଲେ, କଟକର ଡେଭଲପମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ରହିବା ଦରକାର। ସ୍ୱତନ୍ତ୍ର ବଜେଟ୍ ମାନେ କିଛି ଅର୍ଥ କଟକର ଡେଭଲପମେଣ୍ଟ ପାଇଁ ବାହାର କରି ରଖିବା ଦରକାର, କାରଣ କଟକକୁ ଦୀର୍ଘ ଦିନ ହେଲା ସରକାର ନେଗ୍ଲେକ୍ଟ କରିଛନ୍ତି ଏବଂ କଟକକୁ ଶ୍ରୀହୀନ କରିଦେଇଛନ୍ତି। ତେଣୁ କଟକର ଡେଭଲପମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ରହିବା ସହିତ ଆଉ ଗୋଟେ ବଡ଼ ଜିନିଷ ଯେଉଁଟାକି ମେଡ଼ିସିନ, ସ୍ୱାସ୍ଥ୍ୟ ମେଡ଼ିସିନ ପୁରା ଟ୍ୟାକ୍ସ ଫ୍ରି ହେବା ଦରକାର।
ଓକେ, ମେଡିସିନ ଟ୍ୟାକ୍ସ ଫ୍ରି ହେବା ଦରକାର, ଏ ପ୍ରତିକ୍ରିୟା ଆସୁଥିଲା। ସାର୍, ଆପଣଙ୍କ ମତ କ'ଣ ରହିବ, ବଜେଟ୍ କେମିତି ହେବା ଦରକାର?
ବଜେଟ୍, ଯେକୌଣସି ଦେଶ ଯଦି ଉନ୍ନତି କରେ ତେବେ ତା ପଛରେ ରହେ ଗୋଟେ ଶିକ୍ଷିତ ସମାଜ। ତେବେ ବହୁତ ବର୍ଷରୁ ଗୋଟେ ଡିଣ୍ଡିମ ପିଟାଗଲା ଯେ ସ୍କୁଲ ସ୍ତରରୁ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ। ଆପଣ ନିଜେ ବି ସର୍ଭେ କରନ୍ତୁ, କଟକ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍କୁଲକୁ ଯାଆନ୍ତୁ, ବହୁତ ସ୍କୁଲରେ ଆପଣ ପାଇବେନି ଯାହା ଘୋଷଣା କରାଯାଇଥିଲା ଯେ କମ୍ପ୍ୟୁଟର ଶିକ୍ଷା। ତେଣୁ କମ୍ପ୍ୟୁଟର ଶିକ୍ଷା ସ୍କୁଲରେ ବାଧ୍ୟତାମୂଳକ ହେବା ଦରକାର, କମ୍ପଲସରି ହେବା ଦରକାର, ସେଥିପାଇଁ ଆଲୋକେସନ୍ ରହିବା ଦରକାର। ତା ସାଙ୍ଗରେ ଏଇ ଯେଉଁ କୋଡ଼ିଂ ହେଲା, ଲାଙ୍ଗୁଏଜ ହେଲା, ଏସବୁ ଯଦି ସ୍କୁଲ ସ୍ତରରୁ ଶିକ୍ଷା ଦିଆଯାଆନ୍ତା ତେବେ ହୁଏତ ପିଲାମାନେ
ଭଲ କରିପାରନ୍ତେ ଭବିଷ୍ୟତରେ ଆଗକୁ। ଆପଣଙ୍କ ଆଶା କ'ଣ ସାର୍?
ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁଟା ଉଦ୍ୟୋଗୀ କଥା କହୁଛନ୍ତି, ମୋତେ ପ୍ରାୟ 5 ବର୍ଷ ଲାଗିଗଲା ଜାଣିବା ପାଇଁ ଯେ PMGB MSME ବିଷୟରେ ଯେଉଁ ବଜେଟ୍ ଆସୁଛି ସେଥିରେ ବି ଯେ ମାନେ ଆଲୋକେସନ୍ କରାଯାଉଛି। ତ ମୋତେ ଜାଣିବା ପାଇଁ 5 ବର୍ଷ ଲାଗିଲା। ଏଇ ଜିନିଷଟାକୁ PMGB MSME ବିଷୟରେ ସ୍କୁଲ ଲେବୁଲରୁ ପିଲାଙ୍କୁ ଜଣାଇବା ଦରକାର ଯେ PMGB MSME କି EDP training କେଉଁଠି ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛନ୍ତି EDP training, ଯେଉଁଟାକି ପିଲାମାନେ ଆମର ଆଗକୁ ଯିବେ, ଭଲ ଉଦ୍ୟୋଗୀ ହେଇପାରିବେ। ଯେଉଁଟାକି ମୁଁ ଅବିକା ବର୍ତ୍ତମାନ ସେମିତି ଗୋଟେ ଉଦ୍ୟୋଗୀ। ତ ସେଥିପାଇଁକା ତାଙ୍କୁ 10th କ୍ଲାସ୍ରୁ ହଉ କି ଛୋଟ କ୍ଲାସ୍ରୁ ହଉ କି ଉପର ଲେବୁଲରେ କ୍ଲାସ୍ ଗ୍ରାଜୁଏସନ୍, ତାପରେ ସିଏ ଜାଣି ଦେଇଥିବେ ଯେ କେଉଁଠି କେମିତି କ'ଣ ମୁଁ ଲୋନ୍ଟା ଆଣିକିନା। ଏଠି ଦୁଇଟା ପ୍ରୋସେସ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲୋନ୍ ଦେବ, ସେଥିରୁ ବି ଫାଇଦା ପାଇବ, ଉଦ୍ୟୋଗୀ ହେବ ଯିଏ ସିଏ।
ତ ଆପଣ ସଚେତନ କରିବା କଥା କହୁଛନ୍ତି ତୃଣମୂଳ ସ୍ତରରୁ। ଓକେ, ଆଉ କିଛି ପ୍ରତିକ୍ରିୟା ନେବା ଆମେ। ସାର୍, ଯେତେବେଳେ ଆମେ ସଂଯୋଗୀକରଣ କଥା କହୁଛୁ, ରେଳ ଭିତ୍ତିଭୂମି କିମ୍ବା ସଡ଼କ କଥା କହୁଛୁ, ସେତେବେଳେ ଆପଣ କଟକବାସୀ ହିସାବରେ କ'ଣ ଆଶା ରଖନ୍ତି?
ନମସ୍କାର। କନକ ନ୍ୟୁଜ୍ର ଏ ପ୍ରୟାସକୁ ସ୍ୱାଗତ। ଆଶା କରୁଛି, ଭାବୁଛି ଏବଂ ଚିନ୍ତନ ଓ ମନନ ଭିତରେ ଅଛି ଯେ କନକ ନ୍ୟୁଜ୍ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବାର ଯେଉଁ ପ୍ରୟାସ ରଖିଛି, ସେଥିପାଇଁ ମୁଁ ମୋ ନିଜ ତରଫରୁ, କଟକ ସହରବାସୀଙ୍କ ତରଫରୁ, ହଜାର ବର୍ଷର ସହରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ସବୁଠୁ ବଡ଼ କଥା ହେଲା, ଏତେ ସମୟ ଆଲୋଚନା ଭିତରେ ମୁଁ ଶୁଣୁଥିଲି, ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ରଖିଲେ। ଖଟିକିଆ ଦିନ ମଜୁରିଆ ଓ ଶ୍ରମିକଙ୍କ ପାଇଁ କୌଣସି ବଜେଟ୍ରେ ବ୍ୟବସ୍ଥା କେବେ ହେଉନାହିଁ। ତଥାପି ସରକାରଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଆଗକୁ ଶ୍ରମିକ ଗୋଷ୍ଠୀଙ୍କ ପାଇଁ କିଛି ବଜେଟ୍ରେ କିଛି ଆଇଟମ୍ ରଖନ୍ତୁ। ଆଉ ଗୋଟେ ଜିନିଷ, ଆଉ ପଦେ, ଅଣକୁଶଳୀ ଆଉ କୁଶଳୀ ଏ ଦୁଇଟା ଶ୍ରମିକ ଭିତରେ ଗୋଟେ ଭଲ ସୁନ୍ଦର ପାର୍ଥକ୍ୟ ଆଣନ୍ତୁ ଏବଂ ସେ ପାର୍ଥକ୍ୟକୁ ସାଧାରଣ ଲୋକ ଶ୍ରମିକମାନେ ବୁଝିବା ଆବଶ୍ୟକ।
ଓକେ, ଇଏ ଆପଣ ଦେଖୁଥିଲେ ଯେ ଦିନ ମଜୁରିଆ ଶ୍ରମିକ ଯେଉଁମାନଙ୍କୁ ନେଇ ଅନେକ ସମୟରେ ଆଲୋଚନା କରାଯାଏ ଯେ ବଜେଟ୍ ସେମାନଙ୍କ ପାଇଁ କ'ଣ, ତାକୁ ନେଇ ସାର୍ଙ୍କ ପ୍ରତିକ୍ରିୟା ଥିଲା। ଆମେ ସବୁବେଳେ ଜାଣିଛୁ କଟକ କହିଲା ମାନେ SCB ସ୍ୱାସ୍ଥ୍ୟ ସେବା ଆସିଲେ ତାକୁ ନେଇ ଆଲୋଚନା ହୁଏ, କିନ୍ତୁ କଟକ ସହର ଉପକଣ୍ଠରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, PHC, CHC, ସେ ଗ୍ରାମୀଣ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବିକାଶକୁ ନେଇ ଆପଣଙ୍କ ମତ କ'ଣ?
କନକ ନ୍ୟୁଜ୍ର ଆଜିର ଏ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ ଯୋଗ୍ୟ, ଆଉ ଖାସ୍ କରିକିରି ହେଲ୍ଥ ହେଲ୍ପଲାଇନ୍ର ମିଶନ ହିସାବରେ ମୁଁ କହିବି, ଗୋଟେ ନାଗରିକ ସଚେତନ ନାଗରିକ ହିସାବରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ହେଇଛି ଆଉ ପୂର୍ବ ସରକାରଙ୍କ ଦ୍ୱାରା ଆଉ ଚଳିତ ସରକାରଙ୍କ ଦ୍ୱାରା, ଚଳିତ ସରକାରଙ୍କ ଦ୍ୱାରା ଯେଉଁ ଅସ୍ମିତାର ବଜେଟ୍, ଅଛି ସ୍ୱାସ୍ଥ୍ୟ ଉପରେ, ସେ ସ୍ୱାସ୍ଥ୍ୟ ଉପରେ ସୁହାଉନି। କାହିଁକିନା ଯେତେବେଳେ ସମୟ ବହୁଳର ରୋଗୀମାନେ ନିର୍ଭର କରୁଛନ୍ତି, ଯେହେତୁ ରାଜ୍ୟର ପ୍ରମୁଖ ସହର SCB medical, Acharya Harihar hospital, Sardar Vallabhbhai Patel Shishu Bhavan, ଏବେ ବିଭିନ୍ନ ଗ୍ରାମାଞ୍ଚଳରୁ, ଆମର କଟକର ଜିଲ୍ଲାର ଗ୍ରାମାଞ୍ଚଳରୁ, ରୁରାଲ ଅଞ୍ଚଳରୁ ସମସ୍ତେ ନିର୍ଭର କରିଥାନ୍ତି। ଏମିତିକି ସକାଳ ବେଳା ଆସିକିରି ଚିକିତ୍ସା ସମୟରେ ସନ୍ଧ୍ୟାବେଳେ ଘରକୁ ଯାଇପାରୁନାହାନ୍ତି, ଏଠି ଏଣେ ତେଣେ ରାସ୍ତାଘାଟରେ ପଡ଼ିକି ରହୁଛନ୍ତି। ଏଇ ଯେଉଁ ସ୍ୱାସ୍ଥ୍ୟର ବ୍ୟବସ୍ଥା, ସେ ଯେତେବେଳେ ଗୋଟେ ରେଫରାଲ PHCରୁ ଯେତେବେଳେ ଆସୁଛି, ପେସେଣ୍ଟ ରୋଗୀଟେ ଯେତେବେଳେ ଏଠିକି ସହରକୁ ଆସୁଛି, ସେଠି ଭଲ ଡାକ୍ତରଙ୍କ ଦ୍ୱାରା ରେଫରାଲ ହେଇକି ଆସୁଛନ୍ତି, କିନ୍ତୁ ଏଠି ହେଡ଼କ୍ୱାର୍ଟରରେ ଯେଉଁ ହସ୍ପିଟାଲ ଅଛନ୍ତି, ସେଠି ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲାମାନେ ଟ୍ରିଟମେଣ୍ଟ କରିବେ। ଏଠି ଚିକିତ୍ସାର ଆମେ ଆଶା କ'ଣ ରଖିବୁ ଯେ ବଞ୍ଚିବୁ, ଭଲ ଚିକିତ୍ସା ପାଇପାରିବୁ?
ଓକେ ସାର୍, ଯେତେବେଳେ ଆମେ ଓଡ଼ିଶାକୁ ନେଇ ଆଲୋଚନା କରୁ ସେତେବେଳେ ବିପର୍ଯ୍ୟୟକୁ ନେଇ ବି ଆଲୋଚନା କରିବାକୁ ବାଧ୍ୟ ହେଉ। ହୁଏତ କଟକ ସେଣ୍ଟରରେ ଅଛି ବା ହୃଦୟରେ ଅଛି ଓଡ଼ିଶାର, ଏକଥା କୁହାଯାଇପାରେ, କିନ୍ତୁ ବିପର୍ଯ୍ୟୟ ସବୁବେଳେ ବିପର୍ଯ୍ୟୟ। ଏ ବିପର୍ଯ୍ୟୟ ପାଣ୍ଠି ଅଧିକ ହେବା କଥା ବୋଲି ଆପଣ ଆଶା ରଖିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିପର୍ଯ୍ୟୟ ପାଣ୍ଠି ପାଇଁ 1% ରଖିଛନ୍ତି, କିନ୍ତୁ ଯେଉଁପରି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାପରେ ଚାଷୀମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ନିଶ୍ଚିତ ବିପର୍ଯ୍ୟୟ ପାଣ୍ଠିକୁ ବଢ଼ାଇବା କଥା।
ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା,
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଆପଣ ଦେଖୁଥିବେ ସରକାର ବିଭିନ୍ନ ବିଭାଗର ଯେଉଁ ବଜେଟ୍ ଆଲୋଟେଡ଼ ଯେଉଁ ଖର୍ଚ୍ଚ ତାକୁ କରିପାରୁନାହାନ୍ତି। ତେଣୁ ସରକାର କିଛି ନୂଆ ଯୋଜନା ପ୍ରତ୍ୟେକ ବିଭାଗରେ ଆଣିବାର ଆବଶ୍ୟକତା ଅଛି। ଦେଖନ୍ତୁ, କୃଷି କଥା ଯେତେବେଳେ ଖାଲି MSP ଧାନରେ ବଢ଼େଇ ଦେଲେ ଚଳିବନି। ଆମେ କୃଷି କ୍ଷେତ୍ରର ବିକାଶ କରିବାକୁ ହେଲେ ସବୁ ଚାଷକୁ ଦେଖିବାକୁ ପଡ଼ିବ, ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ପଡ଼ିବ, ଏଜୁକେସନ୍ ମାନେ ବସିଛନ୍ତି, NEP ଯେତେବେଳେ ଲାଗୁ ହେଲା, ଡ୍ରପ୍ ଆଉଟ୍ ଯେତେବେଳେ ଓଡ଼ିଶାର ଭାରତରେ ସବୁଠୁ ଅଧିକା, ସେଠି କିଛି ବ୍ୟବସ୍ଥା ଏମିତି ଇନଫ୍ରାଷ୍ଟ୍ରକ୍ଚରରେ ଶିକ୍ଷା ବିଭାଗରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଆମେ ସ୍କିଲ୍କୁ ନ ଯାଉଛୁ ଶିକ୍ଷାରୁ, ତାହେଲେ ସେ ଶିକ୍ଷାର କିଛି ଲାଭ ହେବନି, ଡ୍ରପ୍ ଆଉଟ୍ ବଢ଼ି ଚାଲିବ।
ଓକେ ସାର୍, ଆପଣଙ୍କ ଆଶା କ'ଣ ଏ ବଜେଟ୍?
ଦେଖନ୍ତୁ, ସମସ୍ତେ କଟକ କଥା କିଛି କହୁଛନ୍ତି। ଆପଣମାନେ ଯେଉଁ ଜାଗାରେ ଏକାଠି ହେଇଛନ୍ତି ସେ ଜାଗାଟି ଆଗରୁ ଥିଲା ମିଶନ ସ୍କୁଲ। ଏବେ ସେ ବିଲ୍ଡିଂ ଯେଉଁ ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ଆଉ ଗୋଟେ ସଂସ୍ଥା ନେଇକରି ଚିକଚିକଣ କଲାଣି, କିନ୍ତୁ ମିଶନ ସ୍କୁଲ ଅବସ୍ଥା ପଛପଟେ ଛୋଟିଆ ବିଲ୍ଡିଂ ରହିଗଲା। ବର୍ତ୍ତମାନ କଟକ ଅବସ୍ଥା ରାଜଧାନୀ ଗଲା ପରେ ଠିକ୍ ସେଇଆ। କଟକକୁ ସରକାର ଜମା ଧ୍ୟାନ ଦେଉନାହାନ୍ତି। ମୁଁ କହିବି ଏଥିପାଇଁ ସରକାର ଯେଉଁ, କାରଣ ଗଲା ସରକାରରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସରକାର ସେଇ ଅବସ୍ଥା। ସରକାରକୁ ଚଲାଉଥିବା ଯେଉଁ ବ୍ୟୁରୋକ୍ରାସି, ଏ ତାଙ୍କରି ଚାଲ, ତାଙ୍କୁ ଆଗ ତାଙ୍କୁ ଯେଉଁ ସବାଡ଼ କରିପାରିଲେ ହିଁ କଟକବାସୀ ଉନ୍ନତି କରିବେ, ଏତିକି ମୋର ଅନୁଭବ।
ଓକେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି, ସଂଯୋଗୀକରଣ ଏ ତମାମ ପ୍ରସଙ୍ଗକୁ ନେଇ ଯାହା ପ୍ରତିକ୍ରିୟା ରହିଥିଲା ଲୋକମାନଙ୍କର ତାକୁ ଆପଣ ଶୁଣିଲେ। କିନ୍ତୁ ଏଇସବୁ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଆମ ଅତିଥିଙ୍କଠୁ ବି ଆମେ କିଛି ପ୍ରତିକ୍ରିୟା ନେବା। ପ୍ରଶାନ୍ତ ସାର୍, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ କିଛି ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କର ମତ ଏକଥା ବି ଥିଲା ଯେ କେବଳ ଚାକିରିଆଙ୍କ ପାଇଁ ଦରମା ବାବଦକୁ ଯେତିକି ଟଙ୍କା ଦିଆଯାଉଛି ବଜେଟରୁ, ତାରୁ ଅଧାରୁ ଅଧିକ ଭାଗ ଚାଷ ବା ଚାଷୀଙ୍କୁ ଦିଆଯାଉ। ତାକୁ ନେଇ ଆପଣଙ୍କ ମତ କ'ଣ ସାର୍?
ପ୍ରଥମ କଥା ହେଲା, ଦେଖନ୍ତୁ, ଚାଷ କରୁଛନ୍ତି ଚାଷୀ, ତାର ଯେଉଁ ମୂଲ୍ୟ ପାଉଛି କି? ତା କାରଣ ହେଉଛି ଆମର ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଆମର କୋଲ୍ଡ ଷ୍ଟୋରେଜ୍ ଦରକାର।
କୋଲ୍ଡ ଷ୍ଟୋରେଜ ରହିଲେ ଆମରି ଜିନିଷ ଆମେ ହିଁ ତାକୁ କିଛି ଦିନ ପରେ ବିକିବା। ସାଙ୍ଗେ ସାଙ୍ଗେ ଧରନ୍ତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିନିଷ ଉତ୍ପାଦନ ହେଉଛି, ସାଙ୍ଗେ ସାଙ୍ଗେ ବାହାର ରାଜ୍ୟ କିଣି ନେଉଛନ୍ତି। ସେଠି ବର୍ତ୍ତମାନ ସେଠି ଭିତ୍ତିଭୂମି ଦରକାର। ଖାଲି ମାନେ ଆମକୁ ଚାଷୀକି ଦେଲେ ହେବନି, ଚାଷର ଭିତ୍ତିଭୂମି ଦରକାର, ତା
ଗୋଟେ ବଜାର ସଂଯୋଗୀକରଣର ବି ଆବଶ୍ୟକତା ଥିବା ଅନୁଭବ କରନ୍ତି।
ଆବଶ୍ୟକତା ରହିଛି।